ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛି ସୋମବାର, ଶ୍ରାବଣ ସୋମବାର। ଆଉ ମନ୍ଦିର ତ ହେନ୍ତା ଯାଇ ନାଇଁ ହେଲା, କାହେଲାଗି ଘରେ ହେନ୍ତା ଛୁଆମାନଙ୍କର ଏକ୍ଜାମ୍, ଗୋଟେ ଛୁଆର ତ ଏକ୍ଜାମ୍ ଚାଲିଛି ସାନଟାର, ବାବୁର। ଆଉ ନିନିର ବି କଲେଜ ଯିବାର ଥିଲା, ସେଥିର୍ଲାଗି ମୁଇଁ ମନ୍ଦିର ଯାଇ ନାଇଁ ପାରିଲି। ଦେଖମା କେନ୍ ସୋମବାର ଯାଇପାରମି ମନ୍ଦିର। ଆଉ ମୁଇଁ ସବୁ ସୋମବାର ତ ଯାଇ ନାଇଁ ପାରେ, ଗୋଟେ ସୋମବାର ଯାଏସି ଶ୍ରାବଣରେ। ସେଥିର୍ଲାଗି ଏଇ ପାଖେ ଯେନ୍ ମନ୍ଦିର ଅଛି, ସେ ମନ୍ଦିର ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମା ଯାଇଛନ୍ ତାଙ୍କର ଝି ଘରକେ, ଆଉ ମିଷ୍ଟର ବି ଗଲେ ନା ମନ୍ଦିରକେ। ଆଉ ମୁଁ କାଣା ସିନା ସବୁ କାମ ସାରିକିରି ପୂଜା, ମାନେ ଘରର୍ ଯାହା ବି କାମ ଥିବା ସବୁ କାମ ଧାମ ସବୁ ସାରିକିରି ତାରପରେ ମୁଇଁ ପୂଜା କରସି। ଆଉ କେତେ ଟେନସନ୍ ଥିବା, ଇଆଡ଼େ କିଏ ଡାକୁଥିବା, କାଣା କରୁଥିବା, ଏଇଟା କରବାର୍ ଅଛି, ସେଟା କରବାର୍ ଅଛି, ଆଉ ଏତେ ଟେନସନ୍ ଥି ମୁଇଁ ପୂଜା ନା କରେ। ହେଥିର୍ଲାଗି ମୁଇଁ ଆରାମସେ ସବୁ କାମ ସାରସି, ସବୁକୁ ବଟେଇ ବୁଟା ସାରସି, ଆଉ ତାରପରେ ମୁଇଁ ପୂଜା କରସି। ସେଥିର୍ଲାଗି ମୁଇଁ ଇହାଦେ ପୂଜା ନାଇଁ କରେ, ଇହାଦେ ପୂଜା କର୍ମି। ଆଉ ମା ଦିନେ ଦୁଇ ଦିନ ରହେମି ବୋଲିଛନ୍ ନାନୀ ଘରେ, ଦିନେ ଦୁଇ ଦିନ ରହିକିରି ଫେର୍ ଆସ୍ବେ। ଆଉ ପୂଜା ପାଠ ସାରିକିରି ତାରପରେ ଫେର୍ ଯେନ୍ ଯେନ୍ କାମ ଥିବା କର୍ମା। ନାସ୍ତା ନୁସ୍ତି କରିକିରି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ। ଆଉ କାଣା ଆମର୍ କାମ୍ କାଣା ହାଉସ୍ ୱାଇଫ୍ ମାନଙ୍କର୍। ପୂଜା କଲା ଟାଇମ୍ଟା ନା ପୁରା ଶାନ୍ତି ସେ କଲେ ଭଲ୍ ଲାଗ୍ସି। ଆଉ ସବୁ ସଫା ରଫା କରିକିରି ପୂଜା କରବ, ତାପରେ ମହାପ୍ରଭୁର ସବୁ ଫୁଲ୍ ଫୁଲା ସଫା କରବ, ଶାଲିଗ୍ରାମ ଗଧାବ, ଆଉ ତାରପରେ ପୂଜା ପାଠ କଲେ ଭଲ୍ ଲାଗ୍ସି। ଆଉ ମା ପୂଜା କରୁଛନ୍ ବେଲକେ ନା ସବୁ ଟିକେ ସଫା ରଫା ଭଲସେ କରି ନା ପାରନ୍। ଆଉ ତାକର୍ ହେନ୍ତା ଆଉ ବୟସ୍ ବି ନାଇଁନ ଯେ କି ହେତ୍କି କବାର୍ କରିକିରି ସବୁ ସଫା ରଫା କରିକିରି କରିପାରବେ ବୋଲି। ଆଉ ହେଥିର୍ଲାଗି ମା ଯେତେବେଲେ ନାଇଁ ଥାନ୍ ନା, ମୁଇଁ ସବୁ ସଫାସୁଫି କରି ନେଇଦେସି। ଫେର୍ ଆସ୍ଲା ବେଲକେ ତାକର୍
ଦିନେ କପଡ଼ା କାଚିବାର୍ ଲାଗି ଦେଖୁନ୍, ପୁରା ଦୁଇ ବାଲ୍ଟିନ୍ କପଡ଼ା ହେଇଛି। ଆଉ ବର୍ଷାର୍ ଲାଗି ନା ସବୁଦିନ କପଡ଼ା କାଚି ନାଇଁ ହେବାର୍, ଆଉ ଶୁଖାବାର୍ ଲାଗି ବି ହେନ୍ତା ଜାଗା ନାଇଁ ହେବାର୍ କି ବେଶୀ କପଡ଼ା କାଚି ନେଲେ ଶୁଖେଇ ହେବା। ଯେନ୍ଟା ଜରୁରୀ ଏ କାଚି ନଉଛେଁ ମୁଇଁ, ଆଉ ଯେନ୍ଟା ରଖ୍ଲେ ବି ଚଲ୍ବା, ଥାଉ ବୋଲୁଛେଁ ବେଲକେ। ଆଜି ଖରା ଦେଖିକିରି ଏଇଟା ମୁଇଁ ସବୁ କପଡ଼ା କାଚିଛେଁ। କପଡ଼ା କାଚିବାର୍ ଲାଗି ନା ମୋର୍ ରନ୍ଧାବଢ଼ା ପୁରା ଡେରି ହେଇଗଲାନ, 1 ବାଜିଗଲାନ। ଆଉ ତାରପରେ ରନ୍ଧାବଢ଼ା ଏଇଟା କର୍ମି। ହେନ୍ତି ବାସି ପଖାଲ୍ ଖାଇବାର୍ ଅଛି ବୋଲି ରନ୍ଧାବଢ଼ାକେ ଧ୍ୟାନ ନାଇଁ ଦେବାର୍। ଆଉ ଯେ ସଭେ ଥିଲେ ତ ରନ୍ଧାବଢ଼ାକେ ବି ପହେଲା ଦେଖିକିରି ବାକି କାମ୍ ମାନେ ପଛେ କର୍ମା ବୋଲସେଁ। ଆଉ ଆଜି ତ ହେନ୍ତା ଟେନସନ୍ କିଛି ନାଇଁନ, ବାସି ପଖାଲ୍ ଅଛି, ଭଜା ଭୁଜି ଭାଜିକିରି ଖାଇବାର୍ ଅଛି। ଆଉ ନିନି ଆସ୍ଲା କି ଦେଖୁନ୍, ଏଇଟା ମୋର୍ ସାଙ୍ଗେ କରି ଲାଗଲାନ ସେ। ଯେନ୍ ଖରା ହଉଛି ତ ପୁରା ମୁନୁଷ୍ ଶୁଖିଯିବେ, ଆଉ କପଡ଼ା କାଣା ଘାଏକେ ଶୁଖି ଯାଉଛି।
କାଣା ତୁନ୍ ଶାଗ୍ ରାନ୍ଧମି ବୋଲି ଇଟା ଗୁନ୍ଦଲେଇ ହେଲି ହେଲି। ଆଉ ତାରପରେ ଛୁଆମାନେ ନା କିଛି ତୁନ୍ ଶାଗ୍ ଖାଇବାର୍ ଲାଗି ମନ୍ ନା କରବାର୍। ଆଉ ତାରପରେ ଏଇଟା ମିଲ୍ ମେକର୍ ହେଲେ ଭାଜସି। ଆଉ ବାସି ତ ଖାଇବାର୍ ଅଛି ଆଜି। ଆଉ ଘରେ ତ କିଏ ନାଇନ, ମା ନାଇନ କି ମିଷ୍ଟର ବି ନାଇନ, ପୂଜା କରି ଯାଇଛନ୍। ଆଉ ଆମର୍ ଘରେ ନା ପୂଜା ପାଠ ଦିନ ମାନଙ୍କୁ ଏନ୍ତା ହେସି, ଆମର୍ ହିସାବେ ଆମେ ରନ୍ଧାବଢ଼ା କରସୁଁ ତିନି ଜଣ। ଆଉ ଛୁଆମାନେ ଯେନ୍ଟା ଖାଏସନ୍ ସେଟା ରାନ୍ଧି ନେଲେ ଛୁଆମାନେ ଖୁସ୍। ବେଲେ ଏଇଟା ମିଲ୍ ମେକର୍ ଭାଜ୍ମି ମୁଇଁ, ହେଥିର୍ଲାଗି ମିଲ୍ ମେକର୍କେ ଏଇଟା ସିଝେଇ ନଉଛେଁ। ଆଉ ମିଲ୍ ମେକର୍ ଗୋଟେ ଏନ୍ତା ଜିନିଷ୍ ହେ ନା, ସଭେ ଭଲ୍ ପାଏସନ୍, ଛୁଆନୁ ବଡ଼୍ ତକ୍। ଆଉ ଭଲ୍ ଜିନିଷ୍ ବି ହେ ଖାଇବାର୍ ଲାଗି। ଆଉ ଟିକେ ଆଗରର୍ ଲୋକ୍ ପସନ୍ଦ ନାଇଁ କରନ୍, ମାଛ ମାଂସ ବାଗିର୍ ଲାଗ୍ସି ବୋଲସନ୍। ଆଉ ଆମର୍ ମା ଟିକେ ପସନ୍ଦ ନାଇଁ କରନ୍, ଇହାଦେ ତ ଦାଁତ ନାଇନ ଆଉ ଚାବି ବି ନାଇଁ ପାରବାର୍, ହେଥିର୍ଲାଗି ଆଉ ପସନ୍ଦ ନାଇଁ କରବାର୍। ନୁନ୍ ଚାମଚେ ଦେଇନେମି ଆଉ ହଲ୍ଦି ଚାମଚେ, ହଲ୍ଦି ପାଉଡ଼ର ଗୋଟେ ଚାମଚ ଦେଇନେଇକିରି ପହେଲା ଟିକେ ଫୁଟେଇ ନେମି ଆଉ ତାରପରେ ମସଲା ଦେଇକିରି ଭାଜ୍ମି। ଆଉ ବାସି ପଖାଲେ ନା ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ତରକାରୀ ପତର୍ ଏନ୍ତା ଜିନିଷ୍ ମାନେ ଭଲ୍ ନାଇଁ ଲାଗେ। ମତେ ତ ବଡ଼ି ପାତଲଘଣ୍ଟା ଭଜା ଟିକେ ହେଲେ ବି ମତେ ଖାଇବାର୍ ଲାଗି ଭଲ୍ ଲାଗ୍ସି, କିନ୍ତୁ ଛୁଆମାନଙ୍କୁ ତ ହେନ୍ତା ଦେବାର୍ ଲାଗି ଭଲ୍ ନାଇଁ ଲାଗେନି। ଛୁଆମାନଙ୍କୁ ତୁନ୍ ଶାଗ୍ ଟିକେ ନାଇଁ ଦେବେ ବୋଲେ କେନ୍ତି କରି ଖାଇବେ ହେଲେ?
ଏଇଟା ଦେଖୁନ୍, ଝୁଲେର୍ ଆଲୁ ଭଜା ଭାଜିଥିଲି ଯେ ନା ଛୁଆମାନେ ଆଇଲେ ଆଉ ବୋଲୁଛନ୍, ଇଟା କାଣା ତୁନ୍ ରାନ୍ଧୁଛ ଯେ ଖାଏମା ବୋଲୁଛନ୍। ସେଥିର୍ ଲାଗି ଫେର୍ ମୁଇଁ ମିଲ୍ ମେକର୍ ଭଜା ଭାଜିଛେଁ। ଆଉ ଇଆଡ଼େ ଝୁଲେର୍ ଆଲୁ ଭଜା ବସେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ମିଲ୍ ମେକର୍ ଭଜା ବସେଇଛେଁ। ଆଉ ଏଇଟା ଅଦା, ଲେସୁନ୍, ଟମାଟର ସବୁକେ ବାଟିକିରି ଦେଇ ନେଇଛେଁ। ଆଉ ତାର୍ ଉପରେ ମିଟ୍ ମସଲା ଦେମି। ଆଉ ଏନ୍ତା ଭଜା ଭାଜଲେ ନା ଛୁଆମାନଙ୍କୁ ବହୁତ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ତରକାରୀ ନୁ ଏନ୍ତା ଭଜା ବେଶୀ ଭଲ୍ ଲାଗ୍ସି। ଆଉ ଆଜି ତ ହେନ୍ତେ ବାସି ପଖାଲ୍ ଖାଇବାର୍ ଅଛି, ବାସି ପଖାଲରେ ଏନ୍ତା ଜିନିଷ୍ ବେଶୀ ଭଲ୍ ଲାଗ୍ସି।
ହେଲା, ଦେଖୁନ୍, ମୋର୍ ଖାନା ରେଡ଼ି ହେଇଗଲା। ଆଉ ଏନ୍ତା ଚିଟକା ନାଇଁ ହେଲେ ନା ମତେ ବାସି ପଖାଲ୍ ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ, ବଡ଼ି ପାତଲଘଣ୍ଟା ହଉ କି ଖାଲି ପାତଲଘଣ୍ଟା ହେଲେ ବି। ଆଉ ଏଇଟା ତିନି ଲୋକର୍ ଲାଗି ପଖାଲ୍ ବାଢ଼ି ନେଇଛେଁ। ଆଉ ପରଜନା, ତିନି ଲୋକର୍ ଲାଗି ଏଇଟା ପରଜନା କର୍ମି। ଆଉ ଏନ୍ତା ଆମର୍ ଘରେ ନା ପରଜନା ନାଇଁ ହେଲେ ବି ବାସି ଖାଇବାର୍ ଲାଗି ମନ୍ ନାଇଁ କରନ୍। ଇହାଦେ ଟିକେ ଗରମ ଥିବାର୍ ତକ୍ ତ ବାସି ଖାଇବାର୍ ଲାଗି ଭଲ୍ ଲାଗ୍ବା। ଆଉ ତାର୍ପରେ ତ ଥଣ୍ଡା ପଲେଇ ଆଇଲେ ଆଉ ବାସି ଖାଇବାର୍ ଲାଗି ମନ୍ ନାଇଁ କରନ୍ କିହେ। ଆଉ କେବେ କେନ୍ତା ଏନ୍ତା ଖାନା ମନ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଦହି ଅଛି ଘରେ, ଦହି ବି ଟିକେ ଦେଇନେମା। ଦହି ନାଇଁ ଥିଲେ ନା ଖାଲି ପରଜନା କରିକିରି ବି ଖାଇନେସୁଁ। ଆଉ ଦହି ଥିଲେ ତ ମଜା ଡବଲ୍ ହେଇଯାଏସି। ଆଉ ଦେଖୁନ୍, ମୋର୍ ପଖାଲ୍ ରେଡ଼ି। ଭଜା ମାନେ ବି ରେଡ଼ି ହେଇଯାଇଛେ। ଆଉ ଝୁଲେର୍ ଆଲୁ ଭଜା ଆଉ ମିଲ୍ ମେକର୍ ଭଜା। ଆଉ ପଖାଲରେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମୁଇଁ ତ ଖାଲି ଝୁଲେର୍ ଆଲୁ ଭଜା ଭାଜ୍ମି ଆଉ ବଡ଼ି ପାତଲଘଣ୍ଟା ଭାଜ୍ମି ବୋଲୁଥିଲି, କିନ୍ତୁ ଛୁଆମାନେ ମନ୍ ନାଇଁ କରନ୍ ଝୁଲେର୍ ଆଲୁ ଭଜା, ସେଥିର୍ଲାଗି ଫିର୍ ମିଲ୍ ମେକର୍ ଭାଜ୍ଲି। ଆଉ ଚାଲୁନ୍ ଖାଏମା। ଆପଣମାନେ ବି ଏନ୍ତା କରିକିରି ଖାଉନ୍, ବହୁତ ଭଲ୍ ଲାଗ୍ସି। ଆଉ ଆଗରୁ ତ ଆପଣମାନଙ୍କୁ କହିଛେ ମୁଇଁ ଯେ ମିଷ୍ଟର ଶତପଥୀ ନାଇଁ ଖାଇଲେ ଆମେ ଘରେ ଏନ୍ତା ଖାନା ଖାଏସୁଁ। ସେ ଟିକେ ପସନ୍ଦ ନାଇଁ କରନ୍ ବାସି ବୁସା ଏନ୍ତା ଖାନା। ଆଉ ଆମେ ଆମର୍ ପସନ୍ଦ ଏନ୍ତା କେବେ କେନ୍ତା ଖାଇବାର୍ ଲାଗି ଛୁଆମାନେ ବି ଆଉ ମତେ ବି ଭଲ୍ ଲାଗ୍ସି ବେଲେ କେବେ କେବେ ଏନ୍ତା ଖାନା ଖାଇବାର୍ ଲାଗି ମନ୍ କରସୁଁ। ଛୁଆମାନେ ଆସ୍ଲା ବେଲ୍କେ ତ 2 ବାଜି ଯାଇଥିସି ଆଉ ଖାଇବାର୍ ଲାଗି ବିଲକୁଲ୍ ଭଲ୍ ନାଇଁ ଲାଗେ ଛୁଆମାନେ ନାଇଁ ଆସ୍ବାର୍ ତକ୍। ସଭେ ଆମର୍ ଘରେ ଜୁଗିଥିସନ୍ କି ଛୁଆମାନେ ଆସୁନ୍ ଆଉ ଖାଏମା ବୋଲି। ଆଉ ଦେଖୁନ୍, ଖାଇଲା ବେଲେ କେନ୍ତା ସମକରର୍ ଆଁଖ୍ ମାନେ ଟିଭି ନିକେ ଯାଉଛେ। ଆଉ ଆମର୍ ଘରେ ଏନ୍ତା ହେସି, ଟିଭି ନାଇଁ ହେଲେ ନା କିହେ ଖାନା ଖାଇ ନାଇଁ ପାରନ୍। ଟିଭି ହେଲେ ଯେ ସମକରର୍ ଖାନା ଖାଇବାର୍ ପସନ୍ଦ କରସନ୍। ଆଜିର ଭିଡ଼ିଓ ମୁଇଁ ଇନୁ ରଖୁଛେଁ। ସବୁ କାମ ସରିଗଲାନ, ଖାନା ପିନା ସବୁ ସରିଗଲାନ। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ ପଡ଼ବାର୍ ଲାଗି ମୁଇଁ ପଲେଇ ଆସିଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ଆଉ ନୂଆ ଯଦି ଅଛନ୍ କି ମୋର୍ ଚ୍ୟାନେଲ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରବେ, ଆଉ କମେଣ୍ଟ କରବେ ମତେ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ। ଆଉ ଆପଣମାନଙ୍କର ଲାଗି ହିଁ ଆଜି ମୋର୍ 1K ହେଇଛେ, ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବାର୍ ଦଉଥାଉନ୍ ମତେ। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ଧନ୍ୟବାଦ।